ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥ। ପହଣ୍ଡିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ପହଣ୍ଡି ସମ୍ପର୍କରେ ଅନେକ ବିଦ୍ୱାନ ପଣ୍ଡିତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବ୍ୟାଖ୍ୟା ପ୍ରକାଶ କରିଅଛନ୍ତି। ମହାପ୍ରଭୁଙ୍କର ଆଜି ଆଡ଼ପ ବିଜେ, ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, ଏଇ ଯେଉଁ ମଣ୍ଡପ, ବେଦୀ ଏବଂ ସିଂହାସନ, ଆଡ଼ପ ମଣ୍ଡପ, ରତ୍ନ ସିଂହାସନ, ସବୁ ଦେବତାମାନଙ୍କର ଉଦ୍ଦେଶ୍ୟରେ ମଣ୍ଡପ। ଆପଣ ଦେଖୁଛନ୍ତି ରଥତ୍ରୟ ଶରଧାବାଲିରେ ଅବସ୍ଥାନ କରୁଥିବା ସମୟରେ ମହାପ୍ରଭୁ ରଥ ଉପରେ ବିରାଜମାନ କରିଅଛନ୍ତି। ଆଜି ଦିନକ ପାଇଁ ରଥ ଉପରେ ବା ଆଜି ଦିନକ ପାଇଁ ମହାପ୍ରଭୁଙ୍କର ଉତ୍ତରାଭିମୁଖୀ ଦର୍ଶନ ଭକ୍ତ ପ୍ରାପ୍ତି ହେବେ। ଯେଉଁ ଉତ୍ତରାଭିମୁଖ ଥିବାବେଳେ ଦାରୁ ବ୍ରହ୍ମ ବା ଦାରୁ ବିଗ୍ରହକୁ ଯିଏ ଦର୍ଶନ କରେ, ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ତେଣୁ ମହାପ୍ରଭୁ ଆଉ ଉତ୍ତରାଭିମୁଖୀ ଆଜି କି ଏହି ସମୟ ଭିତରେ ଯାହା ରଥ ଭିତରେ ରହିଥିବେ ସେତିକି, ଆଉ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ ହେଲା ପରେ ପୁନଶ୍ଚ ଯେତେବେଳେ ରଥ ଉପରକୁ ଆସିବେ, ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା, ଅର୍ଥାତ୍ ଦେବ ବିଗ୍ରହ, ଦାରୁ ବିଗ୍ରହ ଦକ୍ଷିଣ ଦିଗକୁ ଚାହିଁବେ। ସୁନ୍ଦର ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ବାହାରୁ ମଧ୍ୟ ଅନେକ ନୃତ୍ୟାଙ୍ଗନାମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ଏହି ରଥଯାତ୍ରା ସମୟରେ ଆଗମନ କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ମହା ଆଡ଼ମ୍ବର ଯାତ୍ରା ଏଇ ଗୁଣ୍ଡିଚା ଯାତ୍ରା, ମହା ଆଡ଼ମ୍ବରେ ମହାପ୍ରଭୁ ପାଳନ କରିଥାନ୍ତି। ତେଣୁ ମହା ଆଡ଼ମ୍ବରେ ପାଳନ କରିବା ପାଇଁ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ନାମକୀର୍ତ୍ତନ, ବିଭିନ୍ନ ନୃତ୍ୟାଙ୍ଗନାମାନଙ୍କର ନୃତ୍ୟ ଆକର୍ଷଣ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥାଏ। ପ୍ରଭୁ କୁହନ୍ତି, ନାଇଁ ସତରେ ମୋର କଳାକୁ ପ୍ରଦାନ କରିଥିବା କଳାକାରମାନେ ମୋ ପାଇଁ ଆଜି ଆସି ମୋ ବଡ଼ ଦାଣ୍ଡରେ, ମୋ ରଥ ସମ୍ମୁଖରେ, ମୋ ସମ୍ମୁଖରେ ତାଙ୍କର ଦେଇଥିବା କଳାର ଯେଉଁ ଭକ୍ତି, ଯେଉଁ ଦେଇଥିବା କଳାକୁ ନେଇ ସେ ଆଜି ମୋ ପାଖରେ ପ୍ରକାଶ କରିଛନ୍ତି। ମହାପ୍ରଭୁ ଅତ୍ୟନ୍ତ ଟିକେ ଖୁସି ହୁଅନ୍ତି। ସବୁବେଳେ ମହାପ୍ରଭୁ ଦେଖନ୍ତି ଯାହାକୁ ଯାହା ପ୍ରଦାନ କରିଥିବେ ସେ ତାର ବ୍ୟବହାର ସୁଚାରୁ ରୂପେ କରୁଅଛି କି ନାହିଁ। କାରଣ 16 କଳାକୁ ଆବରି ମହାପ୍ରଭୁଙ୍କ ପାଖରେ 16 କଳା। ତେଣୁ ଆଜି 16 କଳା ଧାରୀ ନିଜେ ନୀଳାଦ୍ରି ବିହାରୀ ରଥ ଉପରେ ରହିଛନ୍ତି। ପହଣ୍ଡି କ୍ରମରେ ଦେଖୁଛନ୍ତି ଯେଉଁ ଘଣ୍ଟୁଆ ସେବକମାନେ ଘଣ୍ଟବାଦନ କରୁଛନ୍ତି, ସିଏ 16 କଳା ଯେଉଁ ରହିଛି ସେଇ 16 କାଠି ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ତାଙ୍କର ବଜେଇବାର ଶୈଳୀ। ଯେତେବେଳେ ସେ ଆସିବେ ଆପଣ ଦେଖିବେ, ସେ କଥା ବି ଆମେ କହିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ରଥର ସମ୍ମୁଖ ଭାଗରେ ବିଭିନ୍ନ ଭକ୍ତମାନେ, ଏଥିପାଇଁ ବିଭିନ୍ନ ଭକ୍ତ ଯେ ଜଣେ ଭକ୍ତ ହନୁମାନ ରୂପ ଧାରଣ କରିଅଛନ୍ତି, ହନୁମାନଙ୍କର ରୂପ ଧାରଣ କରି ନାଚୁଛନ୍ତି ଏବଂ କେହି କେହି ନିଜକୁ ଦେବଦାସୀର ଭାବ ରଖି ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ମା ସୁଭଦ୍ରାଙ୍କର ରଥ ଉପରେ ଅଙ୍ଗଲାଗି ସେବକ ଦୈତାପତି ମାନେ ପ୍ରସ୍ତୁତ ହୋଇ ରହିଛନ୍ତି କେବଳ ମାଙ୍କର ଆଦେଶକୁ। କାରଣ ଯେଉଁ ଦୈତାପତିଙ୍କ ସ୍କନ୍ଦରେ ଶୂନ୍ୟ ପହଣ୍ଡିରେ ମା କାମ୍ପିଲବାସିନୀ ସୁଭଦ୍ରିକେ ପହଣ୍ଡି ହେବେ, ସିଂହାସନ ଆଡ଼ପ ମଣ୍ଡପକୁ ଯିବେ। ତେଣୁ ଯେତେବେଳେ ପହଣ୍ଡିର କ୍ରମ ଦେଖିଲେ ଆପଣ, ଆଗରୁ କହିଥିଲି ମୁଁ, ଆପଣ ଯେତେବେଳେ ପହଣ୍ଡି ହେବ, ଏ ମହାପ୍ରଭୁଙ୍କର ରଥ ଉପରୁ ଆଡ଼ପ ମଣ୍ଡପର ପହଣ୍ଡି ଏକ ବିଶେଷ ଆକର୍ଷଣ।
ଅଣସର ପିଣ୍ଡରୁ ପହଣ୍ଡି ରଥ ଉପରକୁ, ସିଏ ଏକ ଆକର୍ଷଣ। ଏମିତି ତ ପ୍ରଭୁ ରଥରୁ ପୁଣି ନୀଳାଦ୍ରି ବିଜୟ ଦିନ ରତ୍ନ ସିଂହାସନକୁ ସେ ପହଣ୍ଡି ହେବେ, କିନ୍ତୁ ମହାପ୍ରଭୁ ଯେତେବେଳେ ରଥ ଉପରେ ଥାଇ ଆଡ଼ପ ମଣ୍ଡପ ଶରଧା ବାଲିରେ ଥାଇ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେ ପହଣ୍ଡିର ଆକର୍ଷଣ କେହି କେବେ ଭୁଲି ନଥାନ୍ତି। କାହିଁକି ନା ମହାପ୍ରଭୁ ଗୋଟି ପହଣ୍ଡିରେ ଯିବେ ସତ, ଅନେକ ବାଦ୍ୟ ମହାପ୍ରଭୁଙ୍କର ବାଜୁଅଛି। ମର୍ଦଳ ବାଜୁଛି, ପଖାଉଜ ବାଜୁଛି, ବିଜେ କାହାଳି ବାଜୁଛି, ଯେତେ ପ୍ରକାର ବାଦ୍ୟ ବାଜିଲେ ମୁଖ୍ୟ ବାଦ୍ୟ ହେଉଛି ବିଜେ ଘଣ୍ଟ। ମହାପ୍ରଭୁ ଘଣ୍ଟ ସେବକମାନେ ଯେଉଁ ଅଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଘଣ୍ଟ ସେବା ସେ ପ୍ରଦାନ କରିଥାନ୍ତି। ଇଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଘଣ୍ଟ ଶ୍ରୀମନ୍ଦିରରେ ବଜାନ୍ତି ନାହିଁ, କେବଳ ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ନୀଳାଦ୍ରି ବିଜେ, ବାହୁଡ଼ା ଯାତ୍ରା, ଏଇଭଳି ଭାବରେ ଏ ଘଣ୍ଟ ସେବକ ତାଙ୍କର ଘଣ୍ଟ ବାଦନ କରିଥାନ୍ତି। ଯେଉଁ ଘଣ୍ଟ ବାଦନ ପ୍ରମୁଖ ଆକର୍ଷଣ କରିଥାଏ ଉପସ୍ଥିତ ଭକ୍ତ ମଣ୍ଡଳୀଙ୍କୁ, ସେ ଘଣ୍ଟ ବାଦନ ଏଭଳି ଭାବରେ ସେ କରିଥାନ୍ତି। ପହଣ୍ଡି ବିଜେ ବେଳେ ଆପଣ ଦର୍ଶନ ତ କରୁଛନ୍ତି, ସେ ଘଣ୍ଟ ବାଦନ ଯେତେବେଳେ ହବ, ବିଜେ କାହାଳି ବାଜିଲା, ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ସଂକେତ ଦେଲେଣି ଦୈତାପତି ସେବକ ଅଙ୍ଗଲାଗି ଦୈତାପତି ସେବକ ଭକ୍ତ ସମାଜକୁ ହରିବୋଲ ହୁଳହୁଳି ଦେବା ପାଇଁ। ବିଜେ କାହାଳି ବାଜି ଉଠିଲା। ସେଇ କାମ୍ପିଲ୍ୟ ବାସିନୀ ଦର୍ପଦଳନ ରଥରୁ ତାଙ୍କର ଚକାପରୁ ସିଏ ଉଠିବା ହେବେ। ବର୍ତ୍ତମାନ ଦୈତାପତିଙ୍କର ସ୍କନ୍ଦରେ ଶୂନ୍ୟ ପହଣ୍ଡିରେ ସେ ଯିବେ। ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି, ଶୂନ୍ୟ ପହଣ୍ଡି। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ଯାଉଅଛନ୍ତି, କିନ୍ତୁ ଦୁଇ ଠାକୁର ଗୋଟି ପହଣ୍ଡିରେ ଯିବେ। ସୁଦର୍ଶନ ଏବଂ ମା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଯାଆନ୍ତି। ତେଣୁ ଆପଣ ଦେଖିଲେ ପହଣ୍ଡି କ୍ରମରେ ଏଇଠି ଟିକେ ସୂଚନା ଦେବାକୁ ଚାହିଁବି। ବଡ଼ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁଙ୍କର ଇଏ ଲୀଳା ପ୍ରକୃତରେ ଯେଉଁ କେହି ବୁଝିପାରନ୍ତିନି, ସମସ୍ତେ ଦେବତାମାନଙ୍କୁ ଅଗୋଚର ଅଛି, ତାହା ହିଁ ବାସ୍ତବରେ ଆପଣ ଅନୁଭବ କରୁଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ କହୁ କହୁ ବା ଘଣ୍ଟ ଘଣ୍ଟୁଆଙ୍କର କଥା କହୁ କହୁ ଘଣ୍ଟ ଘଣ୍ଟୁଆ ମାନେ ତାଙ୍କର ଇଏ ପୁରୀ ଏବଂ ଘଟିମୁଣ୍ଡା, କଟକର ଘଟିମୁଣ୍ଡା ଯେଉଁ ରହିଛି, ମିଳିତ ଭାବେ ଘଣ୍ଟ ସେବା ପ୍ରଦାନ କରନ୍ତି। ପୁରୀରେ ଯେ ଘଣ୍ଟ ସେବା କରନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ସେମାନେ ହେଲେ ଖରୁଡ଼ା, ତାଙ୍କର ସ୍ୱତନ୍ତ୍ର ଘର ରହିଅଛନ୍ତି। ଏବଂ ଘଟିମୁଣ୍ଡାରୁ ଯେଉଁମାନେ ଆସନ୍ତି ସିଏ ବି ମଧ୍ୟ ଘଣ୍ଟ ସେବା ପ୍ରଭୁଙ୍କର କରିଥାନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଘଣ୍ଟ ସେବାକୁ ସେ ପ୍ରଦାନ କରନ୍ତି, ଆପଣ ଦେଖୁଛନ୍ତି ଏଇ ଯେଉଁ ଘଣ୍ଟ ପହଣ୍ଡି ବିଜୟ ସମୟରେ ସେ ବଜାଉଅଛନ୍ତି, ସ୍ୱତନ୍ତ୍ର ଶୈଳୀ ତାଙ୍କର ରହିଥାଏ। ଘଣ୍ଟୁଆମାନଙ୍କର ଦେଖିବେ ଘଣ୍ଟର ସମ୍ମିଳିତ ଶବ୍ଦ ସମଗ୍ର ଅଞ୍ଚଳକୁ ଶବ୍ଦାୟିତ କରୁଥାଏ। ପ୍ରକମ୍ପିତ ହବ ଶରଧାବାଲି ଆଜି ହଉଅଛି। ଘଣ୍ଟର ଐକ୍ୟତାନ ଏକ ବିଚିତ୍ର ଶବ୍ଦ ତରଙ୍ଗ ସୃଷ୍ଟି କରିଥାଏ। କେବଳ ଘଣ୍ଟ ବାଦନର ଶବ୍ଦ ନୁହେଁ, ଘଣ୍ଟୁଆମାନଙ୍କର ବାଦନ ଶୈଳୀର ଏକ ସ୍ୱତନ୍ତ୍ରତା ମଧ୍ୟ ଆପଣ ଅନୁଭବ କରିବେ। ଦେଖୁଅଛନ୍ତି ଏକ କାଠିରୁ ଆରମ୍ଭ କରି ଘଣ୍ଟୁଆମାନଙ୍କର 16 କାଠି ପର୍ଯ୍ୟନ୍ତ ଘଣ୍ଟ ବଜେଇବାର ଘଣ୍ଟୁଆମାନେ ସିଦ୍ଧହସ୍ତ ଅଛନ୍ତି। ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଅଛନ୍ତି ଘଣ୍ଟର ତାଳେ ତାଳେ, ମର୍ଦ୍ଦଳ ତାଳେ ତାଳେ। ଆଜି ଏକତ୍ରିତ ଭାବେ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କର କିଭଳି ଭାବରେ ସେ ପ୍ରଦର୍ଶିତ କରୁଛନ୍ତି, ସମସ୍ତ ମୁଦ୍ରାରେ ସେ ପ୍ରଭୁଙ୍କୁ ତାଙ୍କର ଭକ୍ତିର ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ଆଲଟ ଦେଖୁଛନ୍ତି। ଆଲଟଧାରୀ ସେବକମାନେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କୁ ଟିକେ ବିଞ୍ଚି ବିଞ୍ଚି ଶୀତଳତା ପ୍ରଦାନ କରିବା ପାଇଁ। ବିଗ୍ରହମାନଙ୍କ ଆଗରେ ଆଲଟ ସେବାଧାରୀମାନେ ଆଲଟକୁ ଧାରଣ କରିଅଛନ୍ତି। ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ଯେଉଁ ରଥଯାତ୍ରା ସମୟରେ ବିଜୟ ଘଣ୍ଟ ବଜାଏ, ସେ ରଥ ପ୍ରଣାଳୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ରଥ ଟାଣୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ଘଣ୍ଟ ବାଦନ କରୁଛନ୍ତି। ଦେଖୁଛନ୍ତି ତାଙ୍କର କିଭଳି ନୃତ୍ୟ ମାଧ୍ୟମରେ ଏ ଘଣ୍ଟ ସେବା ପ୍ରଦାନ କରୁଅଛନ୍ତି। ମର୍ଦଳ, ପଖଉଜ, ତେଲିଙ୍ଗି ବାଜା, ବିଭିନ୍ନ ପ୍ରକାର ବାଦ୍ୟ ବାଜିଲେ ମୁଖ୍ୟ ବାଜା ହେଉଛି ଘଣ୍ଟ। ଏଇ ଘଣ୍ଟୁଆ ମାନେ ବୃତ୍ତିଗତ ବାଦ୍ୟକାର ନୁହନ୍ତି। ଆସ୍ତେ ଆସ୍ତେ ମା ସୁଭଦ୍ରା ରଥର ସିଂହାସନ ଚକା ଉପରୁ ପ୍ରସ୍ତୁତ ହେଲେଣି। ଅଙ୍ଗଲାଗି ସେବକମାନେ ମଧ୍ୟ ମାଙ୍କୁ ବିଜେ କରିବା ପାଇଁ ସ୍କନ୍ଦରେ ଧାରଣ ବର୍ତ୍ତମାନ ରଥ ଚକା ବିଜେ ଚକା ଉପରୁ ଓହ୍ଲେଇଛନ୍ତି। ମା ହଂସପଟା ନିକଟକୁ ଆସିବେ। ଯେଉଁ ହଂସପଟା ନିକଟରେ ଆସି ପହଞ୍ଚିଲା ପରେ ଆପଣ ଦେଖିବେ ମାଙ୍କର କିଭଳି ଭାବରେ ଏ ପହଣ୍ଡି କ୍ରମରେ ତାକୁ ଶୂନ୍ୟ ପହଣ୍ଡି ଦୈତାପତି ଅଙ୍ଗଲାଗି ଦୈତାପତି ସେବକମାନେ ନେବେ। ଘଣ୍ଟୁଆଙ୍କର ସେବା ସମ୍ପର୍କରେ ଆମେ ଯେତେବେଳେ କହୁଥିଲେ, ଘଣ୍ଟର ନିନାଦିତ ଶବ୍ଦ ଆଦି ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଆନନ୍ଦିତ କରୁଅଛନ୍ତି। ଯେଉଁ ବିଜୟ କାହାଳି ବାଜିଲା ପରେ, ମର୍ଦଳ ପଖଉଜ ବାଜିଲା ପରେ, ତେଲିଙ୍ଗି ବାଜା ବାଜିଲା ପରେ ଘଣ୍ଟର ଏକ ସ୍ୱତନ୍ତ୍ର ଶବ୍ଦ ଶବ୍ଦାୟିତ କରେ ଇଏ ସେଇ ପରିବେଶ। ମହାପ୍ରଭୁଙ୍କ ବହୁ ସେବା ଆପଣ ଦେଖିଛନ୍ତି ମନ୍ଦିର ଭିତରେ ଅଛି, ଏ ଘଣ୍ଟ ସେବା ଅନ୍ୟତମ। ମା ଆସ୍ତେ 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 ମାଙ୍କୁ ଅଙ୍ଗଲାଗି ଦୈତାପତି ସେବକମାନେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ମାଙ୍କୁ ନେଇ ଆଡ଼ପ ମଣ୍ଡପକୁ ବିଜେ କରିବେ ତାର ପ୍ରସ୍ତୁତି ଲାଗି ପଡ଼ିଅଛନ୍ତି। ସମସ୍ତେ ଦଳଗତ ସେବା, ଇଏ ଗୋଷ୍ଠୀଗତ ସେବା। ପହଣ୍ଡି ଯେଉଁ ପହଣ୍ଡି କାର୍ଯ୍ୟକ୍ରମରେ ଅଙ୍ଗଲାଗି ସେବକମାନେ ରହିଥାନ୍ତି, ତାଙ୍କର ମିଳିତ ଭାବରେ ଏକତ୍ରିତ ମନ ନେଇ, ଏକତାର ଭାବ ନେଇ ପ୍ରଭୁଙ୍କର ମାଙ୍କର ପହଣ୍ଡି ଆରମ୍ଭ କରିଥାନ୍ତି। ଯେଉଁ ବୃତ୍ତିଗତ ସେବାକର ନୁହେଁ, ବାଦ୍ୟକାର ନୁହନ୍ତି, ଏହା ମହାପ୍ରଭୁଙ୍କର ଅନନ୍ୟ ସେବା। ଯେତେବେଳେ ଦେଖିବେ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ଏହି ସେବା ସମ୍ପର୍କରେ ଉଲ୍ଲେଖ ରହିଛି। କେବଳ ପହଣ୍ଡି ରଥଟଣା ବ୍ୟତୀତ ଅନ୍ୟ କୌଣସି ଉତ୍ସବ ଅନୁଷ୍ଠାନରେ ଘଣ୍ଟୁଆ ସେବକ ଘଣ୍ଟବାଦନ କରନ୍ତି ନାହିଁ। ତେଣୁ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ସେବା ଏଇ ଯେଉଁ ପରିଶିଷ୍ଟରେ ଲେଖା ରହିଅଛି, ଉଲ୍ଲେଖ ଅଛି, ଘଣ୍ଟୁଆ ସେବକମାନେ ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରୁ ସ୍ନାନବେଦୀ, ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଏବଂ ଅଣସର ପିଣ୍ଡିରୁ ପୁନର୍ବାର ରଥକୁ, ରଥରୁ ଆଡ଼ପ ମଣ୍ଡପକୁ, ଆଡ଼ପ ମଣ୍ଡପରୁ ରଥକୁ, ରଥରୁ ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ, ସେ ରଥରେ ବା ପ୍ରଭୁଙ୍କ ପାଇଁ ଘଣ୍ଟ ସେବା କରିଥାନ୍ତି। ଏହା 6ଟି ପର୍ଯ୍ୟାୟରେ ପହଣ୍ଡିରେ ରହିଥାଏ, ଘଣ୍ଟ ସେବକମାନେ କରିଥାନ୍ତି। ଦେଖିବେ ସେମାନେ ବିଭିନ୍ନ ପ୍ରକାର ତାଳ ତାଙ୍କର ବଜେଇଥାନ୍ତି। ମା ବର୍ତ୍ତମାନ ସିଂହାସନ ରଥର ସିଂହାସନରୁ ଦୈତାପତି ସେବକମାନେ ମାଙ୍କୁ ଆଣୁଅଛନ୍ତି ଏବଂ ଘଣ୍ଟୁଆ ସେବକମାନେ ମଧ୍ୟ ତଳେ ରହି ଘଣ୍ଟ ନିନାଦିତ କରୁଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ତାଳର ଘଣ୍ଟ ବା ବାଦନ କରିଥାନ୍ତି। ଆଳାପ ତାଳ, ଏକ ତାଳ, ଝୁମ୍ପା ତାଳ, 16 କାଠି, 18 କାଠି, ଏଇଭଳି ବିଭିନ୍ନ ତାଳରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଘଣ୍ଟ ବଜେଇଥାନ୍ତି। ଦଶମୀ ଦିନ ଠାକୁରମାନଙ୍କର ସେବା ପୂଜା ସମୟରେ ଦେଉଳକରଣଙ୍କ ଦ୍ୱାରା ମୁଖ୍ୟ ଯେଉଁ ଘଣ୍ଟୁଆ ଥାଆନ୍ତି ସେବକ ମୁଣ୍ଡରେ ଶାଢ଼ୀ ବାନ୍ଧିଥାନ୍ତି, ବାନ୍ଧି ଦିଆଯାଏ। ଭଟିମୁଣ୍ଡା ଗାଁରେ ଜଗନ୍ନାଥଙ୍କର ଯେଉଁ ଦେବଜୀଉ କଂସାରୀ ଘଣ୍ଟ ସେବା ନିଯୋଗ ରହିଛି, ସେଠୁ ମଧ୍ୟ ଘଣ୍ଟୁଆ ସେବକମାନେ ଆସିଥାନ୍ତି। ଗୁଣ୍ଡିଚା ବାହୁଡ଼ା ଦିନ ରଥ ଟଣା ବେଳେ ରଥ ଉପରେ ଘଣ୍ଟ ବଜେଇବା ସଙ୍ଗେ ସଙ୍ଗେ ରଥ ଉପରକୁ ମହାପ୍ରଭୁମାନଙ୍କର ପହଣ୍ଡି ବିଜେ, ବିଜୟ ପ୍ରତିମା ମଦନମୋହନ ରାମକୃଷ୍ଣଙ୍କ ରଥରେ ବିଜେ ଦକ୍ଷିଣୀ ମୋଡ଼। ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ହେବ, ହେରା ପଞ୍ଚମୀ ପରଦିନ ଦକ୍ଷିଣୀ ମୋଡ଼, ସେତେବେଳେ ଘଣ୍ଟ ସେବକ ମଧ୍ୟ ପ୍ରଭୁ ନଥିଲେ ମଧ୍ୟ ରଥରେ ସେ ଘଣ୍ଟ ବାଦନ କରିଥାନ୍ତି। ଯେମିତି ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରଥ ଗଲା, ଦେଖୁଛନ୍ତି ମାଙ୍କର ସୁନ୍ଦର ଭାବରେ ଏ ଯେଉଁ ପୁଷ୍ପରେ ନିର୍ମିତ କିରୀଟ ବୋଲି କୁହାଯାଏ ବା ଟୋପର କୁହାଯାଏ, ମାଙ୍କୁ କିରୀଟ ଲାଗି କରାଯାଏ। ହଂସପଟା ପାଖରେ ମାଙ୍କର ଲାଗି କରାଯିବ। ସେ କିରୀଟ ବର୍ତ୍ତମାନ ନେଇକି ଯାଇଛନ୍ତି। ମାଙ୍କ ମସ୍ତକରେ ଦୁବ ସହିତ ବିଭିନ୍ନ ସୁବାସିତ ଫୁଲ ସହିତ କିରୀଟ। ଘଣ୍ଟୁଆଙ୍କର ଏ ଘଣ୍ଟର ତାଳ ଆମେ କହୁଥିଲେ, ଯେଉଁ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ନିନାଦିତ ଶବ୍ଦରେ ଦେଖିବେ ଯେଉଁ ପ୍ରକାର ଘଣ୍ଟ ସେ ବଜେଇଥାନ୍ତି। ପୁରୀ ଏବଂ କଟକର ନିଶ୍ଚିତ ଭାବରେ ପୁରୀ ସହରର 23 ଘର ଖରୁଡ଼ା ଓ କଟକ ଭଟିମୁଣ୍ଡା ଯେଉଁ ରହିଛି 12 ଘର କଂସାରୀଙ୍କୁ ଘଣ୍ଟୁଆ ସେବା କରିବାର ଅଧିକାର ମିଳିଛି, ଆଉ କାହାକୁ ମିଳିନାହିଁ। ଘଣ୍ଟ ବାଦନ ପାଇଁ ଉଭୟ ପୁରୀ ଭଟିମୁଣ୍ଡାର ଘଣ୍ଟୁଆମାନେ ଏକାଠି ରହି ସେ ଘଣ୍ଟ ବାଦନ କରିଥାନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ନିଯୋଗ ପକ୍ଷରୁ ପ୍ରତିବର୍ଷ ଘଣ୍ଟୁଆମାନଙ୍କୁ ପଟେ ଲେଖାଏଁ ନୂଆ ଘଣ୍ଟ, ଗୋଟିଏ ଲେଖାଏଁ ଗାମୁଛା ମିଳିଥାଏ। ରଥଯାତ୍ରା ସମୟରେ ଘଣ୍ଟୁଆ ସେବକମାନେ ଏଇ ଘଣ୍ଟ ଫେରାଇ ଦିଅନ୍ତି। ପହଣ୍ଡି ଓ ରଥଟଣା ବେଳେ ଘଣ୍ଟୁଆମାନେ ନୂଆ ଧୋତି ଗାମୁଛା ପରିଧାନ ପୂର୍ବକ ସେ କରିଥାନ୍ତି ଏବଂ ଆମିଷ ଭକ୍ଷଣ କରିନଥାନ୍ତି। ନିଷ୍ଠାପରତାର ସହିତ ସେ ପହଣ୍ଡି କରିଥାନ୍ତି। ଯେଉଁ ପହଣ୍ଡିର କ୍ରମ ଆମେ ଦେଖୁଛେ, କହୁଥିଲେ ଟିକେ ପୂର୍ବରୁ, ମହାପ୍ରଭୁଙ୍କର ପହଣ୍ଡି ପ୍ରଥମେ ରଥଯାତ୍ରା ଦିନ ଚଳନ୍ତି ପ୍ରତିମା ମାନେ ପଛରେ ଆସିଥିଲେ, କିନ୍ତୁ ଆଜି ଚଳନ୍ତି ପ୍ରତିମା ମାନେ ଆଗ ଗଲେ। ଯେତେବେଳେ ଦେଖିବେ ଚଳନ୍ତି ପ୍ରତିମା ମାନେ ବିଜେ ହେଲେ ମହାଜନ ସେବକଙ୍କ ହସ୍ତରେ, କାରଣ ଏଠି ଯାହାଙ୍କର ହାତ ଅଛି ଗୋଡ଼ ଅଛି ସେ ହସ୍ତରେ ବିଜେ ହେଉଛନ୍ତି, ଯାହାର ଗୋଡ଼ ନାହିଁ ବା ଯାହାଙ୍କର ଗୋଡ଼ ନାହିଁ ହାତ ନାହିଁ ସେ ଚାଲିକି ଯାଉଛନ୍ତି। ମହାପ୍ରଭୁଙ୍କର ହାତ ନାହିଁ କି ଗୋଡ଼ ନାହିଁ, ସେ ଚାଲିକି ଯିବେ, କିନ୍ତୁ ମଦନମୋହନଙ୍କର ହାତ ଅଛି ଗୋଡ଼ ଅଛି, ସେ ହାତରେ ଯିବେ। ଏ ପହଣ୍ଡି କ୍ରମ ବା ମହାପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ବଡ଼ ରହସ୍ୟପୂର୍ଣ୍ଣ। ଏଠି ଯିଏ ହାତ ଥିବ ସେ ଚାଲିକି ବା ଗୋଡ଼ ଥିବ ଚାଲିକି ଯିବ ନାହିଁ, ଯାହାର ଗୋଡ଼ ନଥିବ ସେ ଚାଲିକି ଯିବ। ମୂକಂ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ଯେତେବେଳେ ପଙ୍ଗୁଟିଏ ଗିରି ଲଙ୍ଘି ପାରିବ, ସିଏ ହେଉଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କୃପା। ଆଜି ଦର୍ପଦଳନ ରଥରେ ପହଣ୍ଡି ହେବା ପାଇଁ, କାରଣ ମାଙ୍କର ବର୍ତ୍ତମାନ ସେଇ ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପକୁ ମାଙ୍କର ବିଜେ ହେବ। ସୁନ୍ଦର ଭାବରେ ଅଙ୍ଗଲାଗି ସେବକଙ୍କର ବିଶ୍ୱାବସୁ ବଂଶଧର ଦୈତାଙ୍କ ସହିତ ବିଦ୍ୟାପତି ବଂଶଧର ପତି ମହାପାତ୍ର ମଧ୍ୟ ଅଛନ୍ତି। ତେଣୁ ଏ ଯାତ୍ରା ହେଉଛି ବିଶ୍ୱାବସୁ ଶବର ଏବଂ ତାଙ୍କର ଦେଖୁଛନ୍ତି କିଭଳି ଭାବରେ ବିଦ୍ୟାପତିଙ୍କର ବଂଶଧର ପତି ମହାପାତ୍ର ଏକାଏକ ସେବକ, ମହାନାୟକ ସେବକ ପତି ମହାପାତ୍ର ମାଙ୍କ ନିକଟରେ କର୍ପୂର ଆଳତି କରୁଅଛନ୍ତି। ଏ କର୍ପୂର ଆଳତି କରିବା ପରେ ସେ ଆଳତି ଯେତେବେଳେ ବଢ଼ିଥାଏ, ତାପରେ ମାଙ୍କର ସୁନ୍ଦର ଭାବରେ ଯେଉଁ ମସ୍ତକରେ ଧାରଣ କରିବା ପାଇଁ ତାଙ୍କର ଟୋପର ଭଳି ଦୁବ ସହିତ ଯାଇଥାଏ, ସେ ନିଶ୍ଚିତ ଭାବରେ ମାଙ୍କର ମସ୍ତକରେ ତାହା କିରୀଟ ଲାଗିଥାଏ ଏବଂ ଜାଉଁଳି ବେତ ଧରି ସମ୍ପୃକ୍ତ ସେବକ ଉପସ୍ଥିତ ଅଛନ୍ତି ରଥରେ। ବିଶେଷ ଭାବରେ ପହଣ୍ଡିର କ୍ରମ ବା ପହଣ୍ଡି କିଏ କରିଥାନ୍ତି ନା ଅଙ୍ଗଲାଗି ସେବକ ଦୈତାପତି, ଦୈତା ସେବକମାନେ ମହାପ୍ରଭୁଙ୍କର ପହଣ୍ଡି କରିଥାନ୍ତି। ପତି ମହାପାତ୍ର ବର୍ତ୍ତମାନ ମା ସୁଭଦ୍ରାଙ୍କର କର୍ପୂର ଆଳତି ପରେ ଘଷା ଲାଗି ମଧ୍ୟ ହୁଏ, ବନ୍ଦାପନା ହୁଏ, ବନ୍ଦାପନା କରିଥାନ୍ତି। ଏ ବନ୍ଦାପନା କରିବା ଭିତରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ବାଡ଼ରେ ବନ୍ଦାପନା ହୋଇଥାଏ। ତେଣୁ ଏଠି ଦେଖୁଛନ୍ତି ଏ ଯେଉଁ ବର୍ତ୍ତମାନ ମାଙ୍କର ରଥ ଆପଣ ଦୃଶ୍ୟମାନ ହେଉଛନ୍ତି, ସେଇ ପତି ମହାପାତ୍ର ସେବକ ତାଙ୍କର ସେବା ସମ୍ପନ୍ନ ଯେତେବେଳେ କରୁଛନ୍ତି, ତାହା ଆପଣ ନିଜେ ପ୍ରତ୍ୟକ୍ଷ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ପ୍ରଭୁଙ୍କର ଦୈନନ୍ଦିନ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ଠାରୁ ସନ୍ଧ୍ୟା ଆଳତି ଏବଂ ପତାକା ଲାଗି ଠାରୁ ଆରମ୍ଭ କରି ବିଭିନ୍ନ ତଥ୍ୟ ଆପଣ ପାଇଥାନ୍ତି। ଆଜି ସୁନ୍ଦର ଭାବରେ ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ, ଆଲଟଧାରୀ ସେବକଙ୍କର ଆଲଟ ଦ୍ୱାରା ଅଙ୍ଗଲାଗି ସେବକଙ୍କ ସହିତ ମାଙ୍କର ଆଗମନ ହେଉଛନ୍ତି। ମା ହଂସପଟାରେ ବର୍ତ୍ତମାନ ରହିଅଛନ୍ତି। ଯେଉଁ ପହଣ୍ଡିର କ୍ରମ ଆମେ କହୁଥିଲେ, ଧୀରେ ଧୀରେ ଚାଲିବା ପହଣ୍ଡି, ଅର୍ଥାତ୍ ରହି ରହି ଗତି କରିବାକୁ ପହଣ୍ଡି ମଧ୍ୟ କୁହାଯାଏ। ଏହାର ଅନ୍ୟ ନାମ ହେଉଛି ପହଣ୍ଡି ବିଜୟ ବା ପାହୁଣ୍ଡ ବିଜୟ। ଦୁଇ ପାଦ ମଧ୍ୟସ୍ଥ ଦୂରତ୍ୱକୁ ପାଉଣ୍ଡ କୁହାଯାଏ। ଦେଖୁଛନ୍ତି ଏ ଘଷା, ସ୍ୱତନ୍ତ୍ର ଭାବରେ ଜଳ, ଜାଇଫଳ, ସୁବାସିତ ପୁଷ୍ପ ପଡ଼ି ଏକ ଘଷା ଲାଗି ହୋଇଥାଏ, ଘଷା ଜଳ ବୋଲି କୁହାଯାଏ। ପତି ମହାପାତ୍ର ସେବକ ମାଙ୍କ ନିକଟରେ ଘଷା ଲାଗି କରିବା ପରେ ସେ ଘଷା ଜଳକୁ ସମସ୍ତ ସେବକମାନଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ମଧ୍ୟ ସେ ପ୍ରପାନକ ସ୍ୱରୂପ ସେ ତାଙ୍କୁ ପାନ କରିଥାନ୍ତି ବା ପାଇଥାନ୍ତି। ତେବେ ପହଣ୍ଡି ଶବ୍ଦ ଆମେ ଅନେକ ଗବେଷକମାନେ, ପଣ୍ଡିତମାନେ, ବିଦ୍ୱାନମାନେ କହିଛନ୍ତି ଏହା ଏକ ସଂସ୍କୃତ ଶବ୍ଦ। ପହଣ୍ଡିର ପାଦହୁଣ୍ଡନ ବା ପାଦହୁଣ୍ଡ ଶବ୍ଦରୁ ପହଣ୍ଡି ନିଷ୍କର୍ତ ହୋଇଅଛି। ତେବେ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଧୀରେ ଧୀରେ ଆଗକୁ ମାଡ଼ି ଚାଲିବାର ବିଶେଷ ଗତିଶୀଳ ଭଙ୍ଗୀଟି ହେଉଛି ପାହୁଣ୍ଡନ ବା ପହଣ୍ଡି। ତେଣୁ ପାହୁଣ୍ଡ ଶବ୍ଦରୁ ପହଣ୍ଡି ଶବ୍ଦର ଉତ୍ପତ୍ତି ହେଉଛି ବୋଲି ପ୍ରତ୍ୟେକ ବିଦ୍ୱାନ, ପଣ୍ଡିତ, ଗବେଷକମାନେ ଏହା ମତ ପ୍ରକାଶ କରିଛନ୍ତି। ଇତିହାସକୁ ଯେତେବେଳେ ଦେଖିବେ, ଇତିହାସରେ ପହଣ୍ଡିର ବ୍ୟାଖ୍ୟା ପ୍ରକାଶିତ ରହିଛି। ଇତିହାସ କୁହନ୍ତି ଯେ ପାତାଳୀ ଜଗନ୍ନାଥଙ୍କୁ ପୁନଶ୍ଚ ରତ୍ନ ସିଂହାସନସ୍ଥ କରାଇଥିବା ମହାରାଜା ପାଣ୍ଡ୍ୟ ବିଜୟଙ୍କ ଭାକ୍ତିକ ସ୍ମୃତିର ଅବଶେଷ ବିଧାନ ହେଉଛି ପହଣ୍ଡି ବିଜୟ। ସେଥିପାଇଁ ପହଣ୍ଡି ବିଜୟକୁ ପାଣ୍ଡ୍ୟ ବିଜୟ ବା ପାଣ୍ଡୁ ବିଜୟ ଓ ଜଗନ୍ନାଥଙ୍କ ଡୋରିକୁ କାଞ୍ଚନମାଳା କୁହାଯାଏ। ପରେ ଏହା ପହଣ୍ଡି ବିଜୟ ନାମରେ ପରିବର୍ତ୍ତିତ ହୋଇଅଛି। ଜଗନ୍ନାଥଙ୍କ ଯାତ୍ରା ବିଧାନରେ ବର୍ଷକୁ 6 ଥର ପହଣ୍ଡି ହେବାର ପରମ୍ପରା ରହିଅଛି। 6 ଥର ମହାପ୍ରଭୁ ପହଣ୍ଡି ହେବେ। ତେବେ କେତେବେଳେ ରତ୍ନବେଦୀରୁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରୁ ଅଣସର ପିଣ୍ଡି, ଅଣସର ପିଣ୍ଡିରୁ ରଥ ବିଜେ, ଗୁଣ୍ଡିଚା ଘର ସମ୍ମୁଖସ୍ଥ ରଥ ଉପରୁ ଗୁଣ୍ଡିଚା ମଣ୍ଡପକୁ ବିଜେ। ଆଜି ଯାହା ଆପଣ ଦେଖୁଛନ୍ତି, ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘରୁ ଆଡ଼ପ ମଣ୍ଡପରୁ ତିନି ରଥକୁ ବିଜେ, ନୀଳାଦ୍ରି ବିଜେ ଦିନ ସିଂହଦ୍ୱାରରେ ରଥ ଉପରୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ। ଏହିପରି 6 ଥର ପହଣ୍ଡି ହୋଇଥାନ୍ତି। ଆଜି ସେ ମାଙ୍କର ପହଣ୍ଡି କ୍ରମରେ ସମସ୍ତ ଅଙ୍ଗଲାଗି ଦୈତାପତି ସେବକମାନେ ମାଙ୍କୁ ହସ୍ତରେ ଧାରଣ କରିଛନ୍ତି ଏବଂ ଯେତେବେଳେ ଚାରମାଳ ତଳକୁ ଆସିବେ, ମାଙ୍କର ଯେତେବେଳେ ଆସି ପହଞ୍ଚିଥିବେ ଧରିତ୍ରୀ ମାତା ଧରିତ୍ରୀ ଗର୍ଭ ଉପରେ, ସେତେବେଳେ ଦୈତାପତି ସେବକମାନେ ମାଙ୍କୁ ସ୍କନ୍ଧରେ ଧାରଣ କରିବେ। ବର୍ତ୍ତମାନ ଦେଖୁଛନ୍ତି ମାଙ୍କୁ କିଭଳି ଭାବରେ ଦୋଳାୟିତ କରି ମା କିନ୍ତୁ ଉର୍ଦ୍ଧ୍ୱମୁଖ ହୋଇଛନ୍ତି। ଅନନ୍ତ ଆକାଶକୁ ମା ଚାହିଁଛନ୍ତି। ସେଇ ମୁକ୍ତ ଆକାଶକୁ, ଉର୍ଦ୍ଧ୍ୱ ପ୍ରଦେଶକୁ, ଉର୍ଦ୍ଧ୍ୱ ଦେଶକୁ ମାଙ୍କର ଦୃଷ୍ଟି ରହିଛି। ସମସ୍ତ ବିଗ୍ରହ ଯେତେବେଳେ ଆସିବେ ସମ୍ମୁଖସ୍ଥ ମୁଖ ହେଇଥିବେ। ବଡ଼ ଠାକୁର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଚଳନ୍ତି ପ୍ରତିମା କୁହନ୍ତୁ, ସମସ୍ତଙ୍କର ମୁଖ ସମ୍ମୁଖ ଭାଗକୁ ହେଉଥିବା ବେଳେ ଆଦ୍ୟାଶକ୍ତି ପରାତ୍ପରୀ ସେଇ ମା ବ୍ରହ୍ମ ସ୍ୱରୂପିଣୀ, ତାଙ୍କର ମୁଖ ଉର୍ଦ୍ଧ୍ୱ ପ୍ରଦେଶକୁ ଅର୍ଥାତ୍ ଅନନ୍ତ ଆକାଶକୁ ହୋଇଥାଏ। ତେଣୁ ମାଙ୍କର ମୁଖ ଉପରକୁ କରି ମା ଦୈତାପତିଙ୍କର ସ୍କନ୍ଧରେ ଆଜି ଶୂନ୍ୟ ପହଣ୍ଡିରେ ବିଜେ କରୁଛନ୍ତି ଆଡ଼ପ ମଣ୍ଡପ। ଯେଉଁ ପହଣ୍ଡି କଥା ଆମେ କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ପହଣ୍ଡିକୁ ଦେଖିଲେ ମହାପ୍ରଭୁଙ୍କର ଏଇ 6 ଥର ପହଣ୍ଡି ଯିଏ ବି ଦେଖିଥାଏ ନିଶ୍ଚିତ ଭାବରେ ଆକର୍ଷିତ ହୋଇଥାଏ। ଆଜି ସେଇ ମାଙ୍କର ଚତୁଃପାର୍ଶ୍ୱରେ ଆଲଟଧାରୀ ସେବକ ଯେଉଁମାନେ, ଏ କେଉଁମାନେ ନା ମଠର ବିଦ୍ୟାର୍ଥୀମାନେ ଏଥିରେ ମଧ୍ୟ ରହିଥାନ୍ତି। ମଠର ମଠାଧୀଶମାନେ ମଧ୍ୟ ଆଲଟ ଚାମର ସେବା କରିବାର ତାଙ୍କର ଇଏର ସେବା ରହିଛି। ସେମାନେ ମଧ୍ୟ ପହଣ୍ଡି କାଳରେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ହୁଏ, ସେତେବେଳେ ତିନି ବାରରେ ତାଙ୍କର ଆଲଟ ଚାମର ସେବା କରିବାର ଦେଖାଯାଇଥାଏ। ପ୍ରତ୍ୟେକ ମଠ ମାନଙ୍କର ଭୂମିକା ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସହିତ ରହିଛି। ବିଶେଷ ଭାବରେ ଯାତ୍ରାମାନଙ୍କରେ, ମହାପ୍ରଭୁଙ୍କର ଯାତ୍ରା ସମୟରେ ମଧ୍ୟ ମଠବାଡ଼ି ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସୁନ୍ଦର ଭାବରେ ବର୍ତ୍ତମାନ ଦେଖୁଛନ୍ତି ସେଇ ପହଣ୍ଡିର କ୍ରମରେ ମାଙ୍କୁ ଯେତେବେଳେ ପହଣ୍ଡି କରି ଅଙ୍ଗଲାଗି ସେବକମାନେ ନେଉଛନ୍ତି। ଇଏ ଗୋଟି ପହଣ୍ଡିରେ ମା ବିରାଜମାନ କରିଅଛନ୍ତି। କିଭଳି ଭାବରେ ଅତି ଆନନ୍ଦ ସହକାରେ ସନ୍ତାନମାନେ ତାଙ୍କର ମାଙ୍କୁ ଯେପରି ଅତି ଆନନ୍ଦର ସହକାରେ ମାର ସେବା କରୁଅଛନ୍ତି, ଚତୁଃପାର୍ଶ୍ୱେ ମା ଆଜି ତାର ସନ୍ତାନର ହାତରେ ବିଜେ କରି ହରିବୋଲ ହୁଳହୁଳି ସହିତ, ଘଣ୍ଟର ନିନାଦିତ ଶବ୍ଦ ସହିତ, ଆଲଟ ଚାମର ଶୀତଳତା ସହିତ ଉର୍ଦ୍ଧ୍ୱମୁଖା ହୋଇ ମା ପ୍ରବେଶ କରି ଯାଉଛନ୍ତି ସେଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଆଡ଼ପ ମଣ୍ଡପର ଗର୍ଭଗୃହ। ସିଂହଦ୍ୱାର ଆଜି ଅପେକ୍ଷା କରିଥିଲା ମା ଜଗଜ୍ଜନନୀ କୃପାମୟୀ କରୁଣାମୟୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା, ଜଗତ କରୁଣା କର, କୃପା କର ହେ ମା। ତେଣୁ ମାଙ୍କର ଆଶିଷ ଆଜି ଯୋଉ ଆଦ୍ୟା ଶକ୍ତି ପରାତ୍ପରୀ, ଇଏ ହେଉଛନ୍ତି ମୂଳ ଶକ୍ତି। ଯେତେ ଶକ୍ତି ଉପାସନା ଆମେ ଜାଣିଛେ ରହିଛି ଆମ ବିଷ୍ଣୁ ଉପାସନା, ଶୈବ ଉପାସନା, ଶକ୍ତି ଉପାସନା, ଗଣପତି ଉପାସନା, ଏସବୁ ଉପାସନା ମଧ୍ୟରେ ଶକ୍ତି ଉପାସନା ପ୍ରାଧାନ୍ୟତା ରହିଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱତନ୍ତ୍ର ଭାବରେ ଶକ୍ତି ଉପାସନା ଏ ଶ୍ରୀକ୍ଷେତ୍ର ମଧ୍ୟରେ ପରମ ପାବନ କ୍ଷେତ୍ରରେ ରହିଅଛି। କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା, ଜଗନ୍ନାଥ ହେଉଛନ୍ତି ଭୈରବ, ବିମଳା ହେଉଛନ୍ତି ଭୈରବୀ। ଅର୍ଥାତ୍ ଏଇ ଯେଉଁ ଶକ୍ତିପୀଠ ଏ ସ୍ୱତନ୍ତ୍ର ଭାବରେ ଏକ ତନ୍ତ୍ରପୀଠ। ତେଣୁ ଶକ୍ତି ଉପାସନା ଯେତେ ଶକ୍ତି ରହିଅଛି, ମୂଳ ଶକ୍ତି ଆଦ୍ୟା ଶକ୍ତି ହେଉଛନ୍ତି ମା ସୁଭଦ୍ରା। ସୁଭଦ୍ରାଙ୍କର ଅଙ୍ଗରୁ ସମସ୍ତ ଶକ୍ତି ହିଁ ଉତ୍ପନ୍ନ ହୋଇଅଛନ୍ତି। ମା ସମସ୍ତ ଶକ୍ତିକୁ ଉତ୍ପନ୍ନ କରିଛନ୍ତି। ତେଣୁ ମା ହେଉଛନ୍ତି ଆଦ୍ୟା ଶକ୍ତି, ମା ହେଉଛନ୍ତି ମହାଶକ୍ତି, ମା ହେଉଛନ୍ତି ବିଷ୍ଣୁ ସ୍ୱରୂପିଣୀ, ବ୍ରହ୍ମ ସ୍ୱରୂପିଣୀ। ଅର୍ଥାତ୍ ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମଙ୍କ ସମନ୍ୱୟ ରକ୍ଷା କରିବା ପାଇଁ ଜୀବାଚାର୍ଯ୍ୟ ଏବଂ ପରମାଚାର୍ଯ୍ୟଙ୍କ ମଧ୍ୟ ଭାଗରେ ପରାତ୍ପରୀ ଆଦ୍ୟାଶକ୍ତି ମା ବିରାଜମାନ କରିଅଛନ୍ତି। ରତ୍ନ ସିଂହାସନରେ ବିରାଜମାନ କରିଅଛନ୍ତି। ରଥଯାତ୍ରା ସମୟରେ ମଧ୍ୟ ରଥର ମଧ୍ୟ ଭାଗରେ ଦର୍ପ ଦଳନ ରଥରେ ମା ବିରାଜମାନ କରିଅଛନ୍ତି। ତେଣୁ ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମ ଏ ସମସ୍ତଙ୍କୁ ସମନ୍ୱୟ ରକ୍ଷା କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ସେ ଆଦ୍ୟାଶକ୍ତି ହିଁ, ସେ ମହାଶକ୍ତି ହିଁ ସେ ରକ୍ଷା କରନ୍ତି ବା ସମନ୍ୱୟ ରକ୍ଷା କରିଥାନ୍ତି, ସନ୍ତୁଳିତ କରିଥାନ୍ତି ଜୀବ ଏବଂ ପରମଙ୍କ ମଧ୍ୟରେ। ତେଣୁ ମହାଶକ୍ତି ଆଦ୍ୟାଶକ୍ତି ସୁଭଦ୍ରାଙ୍କର ଯେତେବେଳେ ଦର୍ପଦଳନ ରଥରୁ ରଥକୁ ସେ ଛାଡ଼ି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି, ବାକି ରହିଛନ୍ତି ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତାଙ୍କର ଆଖିରେ ଚାହିଁ ରହିଛନ୍ତି। କହୁଥିଲି ନା ଯେ ସମସ୍ତେ ପହଣ୍ଡି ହେଲା ପରେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ତାଙ୍କର ଚିନ୍ତା ପଡ଼ୁଛି ଜନ୍ମବେଦୀର କଥା। କାହିଁକି ଜନ୍ମବେଦୀର କଥା ଚିନ୍ତା ପଡ଼ୁଛି ନା, ଯେଉଁଠାରେ ପ୍ରଭୁ ଜନ୍ମ ହେଇଥିଲେ। ତେଣୁ ଏଇ ଜନ୍ମବେଦୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମର ଅନ୍ୟତମ ବିଶିଷ୍ଟ ତଥା ପୁଣ୍ୟ ଅଧିଷ୍ଠାନ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ବିଭିନ୍ନ ପୁରାଣ ବର୍ଣ୍ଣନା କରିଅଛନ୍ତି ମନ୍ଦିର ସମ୍ପର୍କରେ। ସ୍କନ୍ଦ ପୁରାଣ ମତରେ ଯଜ୍ଞବେଦୀ ତତ୍ ସନ୍ନିକଟ ସ୍ଥାନ ନୃସିଂହ କ୍ଷେତ୍ର ରୂପେ ବିଦିତ ଏବଂ ନୃସିଂହ କ୍ଷେତ୍ରପାଳ ରୂପେ ଆଖ୍ୟାତ। ଗୁଣ୍ଡିଚା ମନ୍ଦିର ନୃସିଂହ କ୍ଷେତ୍ର ପରିସରଭୁକ୍ତ। ଯେଉଁ କଥା କହୁଥିଲେ, ମହାପ୍ରଭୁ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ, ଜନ୍ମ ହୋଇଛନ୍ତି ନୃସିଂହ କ୍ଷେତ୍ରରେ। ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଏହି ମନ୍ଦିରଟି ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ମନ୍ଦିର ନାମରେ ସୁପରିଚିତ ତଥା ବିଦିତ ଥିବା ବେଳେ ଯେତେବେଳେ ଦେଖିବେ ପୁରୀକୁ ହିନ୍ଦୀ ଭାଷାଭାଷୀ ବ୍ୟକ୍ତିମାନେ ଏହି ମନ୍ଦିରକୁ ଜନକପୁରୀ ଓ ବଙ୍ଗୀୟ ଭକ୍ତମାନେ ମାସିର ବାଡ଼ି ବୋଲି କୁହନ୍ତି।
କିନ୍ତୁ ପ୍ରକୃତ ପକ୍ଷେ ମାଙ୍କର ଯେଉଁ ମାଉସୀ କଥା କହୁଛେ, ମା ମାଉସୀ ମା ସ୍ୱତନ୍ତ୍ର ମନ୍ଦିର ରହିଛି ବଳଗଣ୍ଡି ନିକଟସ୍ଥ ମା ମାଉସୀ ମାଙ୍କର ମନ୍ଦିର ମାସିର ବାଡ଼ି। କିନ୍ତୁ ବଙ୍ଗୀୟ ପର୍ଯ୍ୟଟକମାନେ କୁହନ୍ତି ଗୁଣ୍ଡିଚା ବାଡ଼ି କି ମାସିର ବାଡ଼ି କୁହନ୍ତି। ସେ ଯାଉ, ଯେଉଁ ବିଭିନ୍ନ ପୁରାଣ ମଧ୍ୟରେ ଦେଖିବା ବର୍ଣ୍ଣନା ଦେଖିବାକୁ ମିଳିଥାଏ, ସ୍କନ୍ଦ, ବ୍ରହ୍ମ, ପଦ୍ମ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏ ପ୍ରଭୃତି ପୁରାଣ ଓ ଚୈତନ୍ୟ ଚରିତ୍ରାମୃତରେ ଦେଖିବେ ମଧ୍ୟ ଗଙ୍ଗବଂଶାନୁ ଚରିତମାଦି ପ୍ରାଚୀନ ଗ୍ରନ୍ଥରେ ଗୁଣ୍ଡିଚା ଘରର ନାମ ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ଆଟପ ମଣ୍ଡପ, ଗୁଣ୍ଡିଚା ମନ୍ଦିର ଇତ୍ୟାଦି ନାମରେ ଉଲ୍ଲେଖ ହୋଇଥିବା ଜଣାଯାଏ। ରାସମଣ୍ଡପ କାହିଁକି ନା ମହାପ୍ରଭୁ ରାସ କରିବାକୁ ଆସିଛନ୍ତି। କି ରାସ କରିବେ ମହାପ୍ରଭୁ? ସପ୍ତମୀ, ଅଷ୍ଟମୀ, ନବମୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରାସ ମହାପ୍ରାବୃତ ରାସ। ପ୍ରାବୃତ ଅର୍ଥ ବର୍ଷା କାଳରେ ଯେଉଁ ରାସ କରାଯାଏ, ବର୍ଷାକାଳୀନ ରାସ। ତେଣୁ ମହାପ୍ରାବୃତ ରାସ ମହାପ୍ରଭୁ ଏଠି ସମ୍ପାଦନ କରିଥାନ୍ତି। ସେଇଥିପାଇଁ ମଦନମୋହନ ଆସିଛନ୍ତି। ମଦନମୋହନ ରାସମଣ୍ଡପଟିଏ ରହିଛି ସ୍ୱତନ୍ତ୍ର ଭାବରେ ବେଶସାଜ ହୋଇ ମଦନମୋହନକୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ, ମଣ୍ଡପକୁ ଯାଅ। ରାସମଣ୍ଡପରେ ଗୋପୀ ଗୋପାଙ୍ଗନାଙ୍କ ସହିତ ଏ ରାସଲୀଳା ମଧ୍ୟ ମହାପ୍ରଭୁ ଏଠି କରିବେ। ଯେହେତୁ ମା ଲକ୍ଷ୍ମୀ ଯାତ୍ରାରେ ଆସିନାହାନ୍ତି କି ଭୂଦେବୀ ଶ୍ରୀଦେବୀ ଆସିନାହାନ୍ତି, କାହିଁକି ନା ସିଏ ହେଉଛନ୍ତି ଲକ୍ଷ୍ମୀ ଅଙ୍ଗ ସ୍ୱରୂପା, ତେଣୁ ସେମାନଙ୍କର ଯାତ୍ରାରେ ଆଗମନ ହୋଇନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ଦେଖିବେ ବିଭିନ୍ନ ଗ୍ରନ୍ଥରେ ଯେଉଁ ବର୍ଣ୍ଣନା ରହିଲା ମନ୍ଦିରର, ସେଇଭଳି ଦୀନକୃଷ୍ଣ ଦାସ ତାଙ୍କର ଜଗମୋହନ ଛାନ୍ଦରେ ଗୁଣ୍ଡିଚା ମନ୍ଦିରକୁ ଆଡ଼ମ୍ବର ମଣ୍ଡପ ଭାବେ ବର୍ଣ୍ଣନା କରିଛନ୍ତି। ଆଡ଼ମ୍ବର, କାରଣ ଇଏ ଆଡ଼ମ୍ବର ମହା ଆଡ଼ମ୍ବର ଯାତ୍ରା। ତେଣୁ ମହା ଆଡ଼ମ୍ବର ଯାତ୍ରାରୁ ଆଡ଼ମ୍ବର ମଣ୍ଡପ ମଧ୍ୟ କୁହାଯାଏ। ପ୍ରଭୁଙ୍କ ମସ୍ତକରୁ ତୁଳସୀଟିଏ ସେବକ ତାଙ୍କର ଆଣି ଭକ୍ତମାନେ ଚାତକ ପରି ଚାହିଁଥିବା ଯେଉଁ ଭକ୍ତ ରଥ ତଳେ ରହିଛନ୍ତି ସେମାନଙ୍କୁ ବଣ୍ଟନ କରିବେ, ପ୍ରାପ୍ତି କରିବାର ସୁଯୋଗ ଦେବେ। କାରଣ ସମସ୍ତେ ଚାହିଁଥାନ୍ତି ଶ୍ରୀଅଙ୍ଗରୁ ଟିକେ ତୁଳସୀ ଗୋଟିଏ ପତ୍ର ହଉନା କାହିଁକି ପ୍ରଭୁ ଟିକେ ମିଳିଗଲେ ଅପୁରନ୍ତୁ ଆନନ୍ଦ ସହିତ ସ୍ୱର୍ଗୀୟ ଆନନ୍ଦ ମିଳିଯାଏ। ଆଜି ଅଙ୍ଗଲାଗି ସେବକ ଦୈତାପତି ମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, କେତେବେଳେ ମହାପ୍ରଭୁ କହିବେ ନେଇ ଚାଲ ମତେ। ମହାପ୍ରଭୁ ଇଶାରା ଦେଲା ମାନେ ବିଜୟ କାହାଳି ନିଶ୍ଚିତ ଭାବରେ ବାଜିବ। ଏବଂ ଯେହେତୁ ମା ସୁଭଦ୍ରାଙ୍କୁ ନେଇ ଆଡ଼ପ ମଣ୍ଡପ ଆଟପ ମଣ୍ଡପକୁ ଅଙ୍ଗଲାଗି ସେବକମାନେ ଯାଇଛନ୍ତି, ଗୋଟେ ବିଗ୍ରହ ପହଞ୍ଚିଲା ପରେ ସେ ଯେତେବେଳେ ଆସିବେ, ଘଣ୍ଟ ଘଣ୍ଟୁଆ ମାନେ ମଧ୍ୟ ଆସିବେ, ତାପରେ ତାଙ୍କର ଏ ପହଣ୍ଡି କାର୍ଯ୍ୟ ମହାପ୍ରଭୁଙ୍କର ଆରମ୍ଭ ହେବ। ତେଣୁ ଗବେଷକମାନେ, ଐତିହାସିକମାନେ, ପୁରାଣ ବିଭିନ୍ନ କଥା ଏ ଗୁଣ୍ଡିଚା ମନ୍ଦିର କାହିଁକି ଏ ସମ୍ପର୍କରେ ବର୍ଣ୍ଣନା କରିଛି। ଗୁଣ୍ଡିଚା ମନ୍ଦିର ନାଁଟା କିଏ ଦେଲା, ଗୁଣ୍ଡିଚା କିଏ? ସମସ୍ତେ ଜାଣିଛନ୍ତି ଗୁଣ୍ଡିଚା ରାଣୀଙ୍କ ନାମାନୁସାରେ ଗୁଣ୍ଡିଚା ଯାତ୍ରା ଏବଂ ଗୁଣ୍ଡିଚା ରାଣୀ ଏଠି ରହୁଥିବାରୁ ଏ ଗୁଣ୍ଡିଚାଙ୍କ ଘର। କିନ୍ତୁ ଐତିହାସିକମାନେ ଯାହା ମତ ପ୍ରକାଶ କରନ୍ତି, ଗୁଣ୍ଡିକା ଶବ୍ଦରୁ ଗୁଣ୍ଡିଚା ସୃଷ୍ଟି ହେଉଛି। ଗୁଣ୍ଡ ଧାତୁର ଅର୍ଥ ହେଲା ଲୁଚେଇବା। ଯେ ମହାପ୍ରଭୁ ଏଠି ଲୁଚିଲେ କେତେବେଳେ, ଲୁଚାଇବା ଅର୍ଥ ଏଠି କେତେବେଳେ ଆସିଲା? ଯଜ୍ଞବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜନ୍ମକାଳରେ ଏକ ପାଟବସ୍ତ୍ରରେ ଆଚ୍ଛାଦିତ କରି ଲୁକାୟିତ ଭାବେ ରଖାଯାଇଥିବା ବିଷୟରୁ ଗୁଣ୍ଡିକା ଶବ୍ଦର ଅପଭ୍ରଂଶରେ ଗୁଣ୍ଡିଚା ହୋଇଥିବା ସମ୍ଭବପର ଐତିହାସିକମାନେ, ଗବେଷକମାନେ ଯାହା ମତ ପ୍ରକାଶ କରନ୍ତି। ତେଣୁ ଜନ୍ମବେଦୀକୁ ଯାତ୍ରା କରିବାକୁ ଗୁଣ୍ଡିଚା ଯାତ୍ରା ଏବଂ ମନ୍ଦିର ଗୁଣ୍ଡିଚା ମନ୍ଦିର। ଅନ୍ୟତମ ପ୍ରାବନ୍ଧିକମାନେ ମଧ୍ୟ ଅନ୍ୟାନ୍ୟ ମତ ପ୍ରକାଶ କରିଥାନ୍ତି। ତେଣୁ ଏହି ସ୍ଥାନକୁ ଗୁଣ୍ଡିଚା ଘର କୁହାଯିବାର ତାର ପଛରେ ଗୁଣ୍ଡିଚା ଯାତ୍ରା ନାମକରଣ ନେଇ ଏହି ସ୍ଥାନର ନାମ ଗୁଣ୍ଡିଚା ଘର ହୋଇଥିବା ସମ୍ଭବତଃ ମନେ ହୋଇଥାଏ। ଏହି ଗୁଣ୍ଡିଚା କ୍ଷେତ୍ରଟି ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ଆବରଣଯୁକ୍ତ ମଣ୍ଡପ ଭଳି ଥିବାରୁ ତାହାକୁ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପ କୁହାଯାଉଥିଲା। କାଳକ୍ରମେ ସେହି ମଣ୍ଡପରେ ରକ୍ଷଣାବେକ୍ଷଣ ନିମନ୍ତେ ଯେଉଁ ଅସ୍ଥାୟୀ କୁଟୀର ନିର୍ମିତ ହେଲା, ତାହାକୁ ଗୁଣ୍ଡିଚା ଘର କୁହାଗଲା। ପରବର୍ତ୍ତୀ କାଳରେ ଗଙ୍ଗବଂଶୀୟ ରାଜାଙ୍କ ରାଜତ୍ୱ ସମୟରେ ଯେଉଁ ପରିଦୃଶ୍ୟମାନ ମନ୍ଦିର ନିର୍ମିତ ହୋଇଛି, ତାହା ଗୁଣ୍ଡିଚା ମନ୍ଦିର ବୋଲି କୁହାଯାଇଛି। ତେଣୁ ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ଘର ତଥା ଗୁଣ୍ଡିଚା ମନ୍ଦିର ଏକ ସ୍ଥାନ, ଏକ ଅର୍ଥବୋଧକ। ତେଣୁ ଗବେଷକମାନଙ୍କର ଏହି ମନ୍ଦିରକୁ, ଏହି ମଣ୍ଡପକୁ ନେଇ ବିଭିନ୍ନ ମତ ପ୍ରକାଶ ସେ କରିଥାନ୍ତି। ତେବେ ଯାହା ହେଉ, ଦାରୁ ଦେବତା ଯେଉଁ ପୁସ୍ତକ ଗୋଟିଏ ରହିଛି, ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଗୁଣ୍ଡିକା ଶବ୍ଦ ଗୁଡ଼ିଶାରୁ ନ ଆସି ଜୁନ ବିଜା ଏ ଶବ୍ଦରୁ ଆସିଅଛି। ତେବେ ଗବେଷକମାନଙ୍କର ମତ ବିଭିନ୍ନ ବିଭିନ୍ନ ପ୍ରକାର ରହିଥାଏ। ନିଶ୍ଚିତ ଭାବରେ ସେଇ ଯେଉଁ ଜନକପୁରୀ, ଯେଉଁ ମହାବେଦୀ ଆମେ କହୁଛେ, ମହାବେଦୀ, ଜନକପୁରୀ, ଆଡ଼ପ ମଣ୍ଡପ, ଯଜ୍ଞ ମଣ୍ଡପ, ନୃସିଂହ କ୍ଷେତ୍ର, ଜଗନ୍ନାଥଙ୍କ ଯଜ୍ଞ ନୃସିଂହ ବିଗ୍ରହରୁ ଯଜ୍ଞନାଥ ଜଗନ୍ନାଥଙ୍କର ପରିବର୍ତ୍ତିତ ହୋଇଥିବାରୁ ବର୍ତ୍ତମାନ ଅବସ୍ଥାନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ସେଠାରୁ ପ୍ରତିବର୍ଷ ଯାତ୍ରା କରୁଛନ୍ତି। ଗୁଣ୍ଡିଚା ମଣ୍ଡପ ହିଁ ଜଗନ୍ନାଥଙ୍କ ପ୍ରଥମ ପ୍ରତିଷ୍ଠିତ ସ୍ଥାନ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଉଲ୍ଲେଖିତ ଏକ ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟାବଳୀ ମଧ୍ୟ ରହିଅଛି। ସୁନ୍ଦର ଭାବରେ ଜଗନ୍ନାଥଙ୍କର ରଥର ଅଗ୍ରଭାଗକୁ ଆପଣ ଦେଖୁଅଛନ୍ତି, ଯେଉଁ ଅଗ୍ରଭାଗରେ ଦୁଇ ଗୋଟି ଶୁକ ଅବସ୍ଥାନ କରନ୍ତି। ସିଏ ଶୁକ ହେଉଛନ୍ତି କିଏ ନା ଜୀବ ପରମ। ସେଇଭଳି ମହାପ୍ରଭୁଙ୍କର ଜୀବ ପରମ ହେଉଥିବା ବେଳେ ବଡ଼ ଠାକୁରଙ୍କର ଶ୍ରଦ୍ଧା ବିଶ୍ୱାସ ଏବଂ ମା ସୁଭଦ୍ରାଙ୍କର ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ, ଏଭଳି ଭାବରେ ଶୁକଙ୍କର ନାମକରଣ ଦେଖିବାକୁ ମିଳିଥାଏ। ଚାର ଉପରେ ଅଙ୍ଗଲାଗି ସେବକମାନେ ଅଛନ୍ତି, ରଥ ହଂସପଟାରେ ଅଙ୍ଗଲାଗି ସେବକମାନେ ଅଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ବିଜେ କରିବା ପାଇଁ ପ୍ରସ୍ତୁତ ହେଲେଣି। ତେବେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ପହଣ୍ଡି କ୍ରମରେ ଏଇ ଗୋଟି ପହଣ୍ଡିରେ ମହାପ୍ରଭୁ ଯେତେବେଳେ ରଥରୁ ଓହ୍ଲେଇ ଆସିବେ, ସେ ରଥର ହଂସପଟାରେ ପୁଣି ତାଙ୍କର ନୀତି ରହିଛି। ନୀତି ସାରିବା ପରେ ଟାହିଆ ଲାଗି ପରେ ମହାପ୍ରଭୁ ଗୋଟିଏ ଗୋଟିଏ ପାହୁଣ୍ଡ ଆଉ ଗୋଟିଏ ଗୋଟିଏ ରହି ରହି ଗତି କରି ଆସିବେ, ଯାହାକୁ ପହଣ୍ଡି କ୍ରମରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଗୋଟି ପହଣ୍ଡି। ପରବର୍ତ୍ତୀ ପହଣ୍ଡିର ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ ପଣ୍ଡିତ ଭଜରାମ ଶତପଥୀ ଉପସ୍ଥିତ ଅଛନ୍ତି। ତାଙ୍କରି ଲାଳିତ କଣ୍ଠରୁ, ଭାବପୂର୍ଣ୍ଣ କଣ୍ଠରେ ଭାବଗ୍ରାହୀଙ୍କର ଇଏ ଭାବର ଯାତ୍ରାରେ ଅମୃତ ବର୍ଷା କରିବେ। ଆପଣମାନେ ନିଶ୍ଚିତ ଭାବରେ ସେ ଅମୃତକୁ ଆସ୍ୱାଦନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବଳ।